26 ନମ୍ବର ଜାତୀୟ ରାଜପଥ HDFC bank ସମ୍ମୁଖରେ ଏକ ଟ୍ରକ୍ 7ରୁ ଉର୍ଦ୍ଧ୍ୱ ବାଇକ୍ ସହ ମୋବାଇଲ କେସ୍ ଭ୍ୟାନ୍ ଏବଂ ପିକଅପ୍ ଭ୍ୟାନ୍ରୁ ଧକ୍କା ଦେଇ ଇଲେକ୍ଟ୍ରିକ୍ ପୋଲ୍କୁ ଧକ୍କା ଦେଇ ଅଟକିଥିଲା। ରାସ୍ତା ଉପରେ ଓଲଟି ପଡ଼ିଲା ମୋବାଇଲ କେସ୍ ଭ୍ୟାନ୍ ସହ ପିକଅପ୍ ଭ୍ୟାନ୍। ଦୁର୍ଘଟଣାରେ ଗୁଣ୍ଡ ହୋଇଗଲା 7 ବାଇକ୍। ଇଲେକ୍ଟ୍ରିକ୍ ପୋଲ୍ ସମ୍ପୂର୍ଣ୍ଣ ଭାଙ୍ଗିଯାଇ ଡ୍ରାଇଭର ଗୁରୁତର ଆହତ ହୋଇ ଫସି ରହିଥିଲେ। ଘଟଣାସ୍ଥଳରେ ବିଦ୍ୟୁତ୍ ବିଭାଗ ପହଞ୍ଚି ବିଦ୍ୟୁତ୍ ତାର କାଟି ଗୁରୁତର ଆହତ ଡ୍ରାଇଭରକୁ ମେଡିକାଲ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ, ପୋଲିସ ସହ ପ୍ରଶାସନିକ ଅଧିକାରୀ ଉଦ୍ଧାର କାର୍ଯ୍ୟ କରିବା ସ୍ଥିତି ଅନୁଧ୍ୟାନ କରୁଛନ୍ତି। 26 ନମ୍ବର ଜାତୀୟ ରାଜପଥରେ ଦୁର୍ଘଟଣା ଯୋଗୁଁ ଟ୍ରାଫିକ୍ ସମସ୍ୟା ଦେଖାଦେଉଛି। ପୋଲିସ ପ୍ରଶାସନ ପକ୍ଷରୁ ଯାତାୟାତ ସ୍ୱାଭାବିକ ପାଇଁ ପ୍ରଚେଷ୍ଟା ଚାଲିଛି। Bureau report, New Odisha TV.
ଗାଡ଼ି ଆଇଲା କି? ପାଖରେ ଆଇଲା କି?